ରାତିର ଗଭୀର ନୀରବତା। ରାଜପ୍ରସାଦର ଚାରିପାଖରେ ଦୀପମାଳିକାର ଆଲୋକ ଝଲମଲ କରୁଥିଲା। ସମସ୍ତ ରାଜ୍ୟ ଖୁସିରେ ମଗ୍ନ ଥିଲା, କାରଣ ସେହିଦିନ ରାଜକୁମାରଙ୍କ ବିବାହ ହୋଇଥିଲା। ମହଲରେ ଶଙ୍ଖଧ୍ୱନି, ମଙ୍ଗଳ ଗୀତ ଓ ଆନନ୍ଦର ରବ ଶୁଣାଯାଉଥିଲା। କିନ୍ତୁ କେହି ଜାଣିନଥିଲେ, ସେହି ରାତି ଏକ ଭୟଙ୍କର ରହସ୍ୟକୁ ଜନ୍ମ ଦେବାକୁ ଯାଉଛି। ସେହି ରାଜ୍ୟର ରାଜା ବହୁତ ଧର୍ମାତ୍ମା ଓ ନ୍ୟାୟପ୍ରିୟ ଥିଲେ। ପ୍ରତିଦିନ ସେ ଭଗବାନଙ୍କ ସେବା କରୁଥିଲେ ଏବଂ ଗରିବମାନଙ୍କୁ ସାହାଯ୍ୟ କରୁଥିଲେ। ସେ ଏକ ବିଶାଳ ମନ୍ଦିର ନିର୍ମାଣ କରାଇଥିଲେ ଓ ସେଠାରେ ଜଣେ ସଦାଚାରୀ ବ୍ରାହ୍ମଣକୁ ପୂଜକ ଭାବରେ ନିଯୁକ୍ତି କରିଥିଲେ। ସେହି ବ୍ରାହ୍ମଣ ବହୁତ ଶାନ୍ତ, ଭକ୍ତିମୟ ଓ ସତ୍ୟବାନ ଥିଲେ। 20 ବର୍ଷ ଧରି ସେ ଭଗବାନଙ୍କ ସେବା କରି ଆସୁଥିଲେ, କିନ୍ତୁ କେବେ ରାଜାଙ୍କୁ କିଛି ମାଗିନଥିଲେ। ରାଜା ମଧ୍ୟ ତାଙ୍କ ସ୍ୱଭାବରେ ବହୁତ ପ୍ରସନ୍ନ ଥିଲେ। ସମୟ ବିତି ଚାଲିଲା। ରାଜାଙ୍କ ଘରେ ଜଣେ ସୁନ୍ଦର ପୁତ୍ରର ଜନ୍ମ ହେଲା। ସମସ୍ତ ରାଜ୍ୟ ଉତ୍ସବରେ ଭରି ଯାଇଥିଲା। ରାଜକୁମାର ବଡ଼ ହୋଇ ଜ୍ଞାନୀ, ସାହସୀ ଓ ସୁନ୍ଦର ଯୁବକ ହୋଇଗଲେ। ଯେତେବେଳେ ସେ ଯୁବକ ହେଲେ, ରାଜା ତାଙ୍କ ବିବାହ ଜଣେ ସୁନ୍ଦରୀ ରାଜକନ୍ୟାଙ୍କ ସହ କରାଇଦେଲେ। ବିବାହ ପରେ ରାତିରେ ରାଜକନ୍ୟାଙ୍କୁ ନିଦ ଆସୁନଥାଏ। ସେ ଧୀରେ ଧୀରେ ମହଲ ଭିତରେ ବୁଲୁଥିଲେ। ହଠାତ୍ ତାଙ୍କ ଆଖି ରାଜକୁମାରଙ୍କ ପଲଙ୍କ ପାଖରେ ରଖାଯାଇଥିବା ହୀରା ଜହରତ ଖଚିତ ଖଣ୍ଡା ଉପରେ ପଡ଼ିଲା। ଖଣ୍ଡାଟି ବହୁତ ସୁନ୍ଦର ଓ ଚମକୁଥିଲା। କୌତୂହଳରେ ସେ ତାହାକୁ ଖୋପରୁ ବାହାର କଲେ। ଯେତେବେଳେ ଖଣ୍ଡାର ତୀକ୍ଷ୍ଣ ଧାର ଦୀପର ଆଲୋକରେ ବିଜୁଳି ପରି ଚମକି ଉଠିଲା, ରାଜକନ୍ୟା ଭୟଭୀତ ହୋଇପଡ଼ିଲେ। ତାଙ୍କ ହାତ କମ୍ପିଗଲା ଏବଂ ହଠାତ୍ ଖଣ୍ଡାଟି ତାଙ୍କ ହାତରୁ ଖସି ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜପ୍ରସାଦର ଶାନ୍ତି ଭଙ୍ଗ ହୋଇଗଲା। ଖଣ୍ଡା ସିଧାସଳଖ ରାଜକୁମାରଙ୍କ ଗଳାରେ ଲାଗିଗଲା। ରକ୍ତରେ ପଲଙ୍କ ଭିଜିଗଲା। ରାଜକୁମାରଙ୍କ ମୁଣ୍ଡ ଶରୀରରୁ ଅଲଗା ହୋଇଗଲା। ରାଜକନ୍ୟା ତ ଭୟରେ ଚିତ୍କାର କରି ଉଠିଲେ। ସ୍ୱାମୀଙ୍କ ମୃତ୍ୟୁରେ ବହୁତ ଶୋକ କରିବାକୁ ଲାଗିଲେ। ସେହି ରାଜକନ୍ୟା ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ ଯେ, ହେ ପ୍ରଭୁ, ମୋ ଦ୍ୱାରା ହଠାତ୍ ଏହି ପାପ କିପରି ହୋଇଗଲା? ସ୍ୱାମୀଙ୍କର ମୃତ୍ୟୁ ମୋରି ହାତରେ ହୋଇଗଲା। ଆପଣ ତ ସବୁ ଜାଣନ୍ତି, କିନ୍ତୁ ସଭାରେ ତ ମୁଁ ସତ୍ୟ କହିପାରିବି ନାହିଁ, କାରଣ ଏହାଦ୍ୱାରା ମୋର ପିତାମାତା ଏବଂ ଶାଶୁ ଶ୍ୱଶୁର ସମସ୍ତଙ୍କୁ କଳଙ୍କ ଲାଗିବ। ଏହା ସହିତ ଏହି କଥା ଉପରେ କେହି ବିଶ୍ୱାସ ମଧ୍ୟ କରିବେ ନାହିଁ। ସକାଳେ ଯେତେବେଳେ ପୂଜକ କୂଅ ପାଖକୁ ସ୍ନାନ କରିବାକୁ ଆସିଲେ, ସେତେବେଳେ ରାଜକନ୍ୟା ତାଙ୍କୁ ଦେଖି ବିଳାପ କରିବାକୁ ଆରମ୍ଭ କଲେ ଏବଂ ଏହିପରି କହିବାକୁ ଲାଗିଲେ, ମୋ ସ୍ୱାମୀଙ୍କୁ କେହି ଜଣେ ମାରିଦେଇଛି। ସମସ୍ତ ରାଜପ୍ରସାଦ ଶୋକରେ ଡୁବିଗଲା। ରାଜା ଭାଙ୍ଗି ପଡ଼ିଲେ। ସମସ୍ତେ ହତ୍ୟାକାରୀକୁ ଖୋଜୁଥାନ୍ତି। ଭୟରେ ରାଜକନ୍ୟା କହିଦେଲେ, ମୁଁ ଜାଣିନି ସେ କିଏ, କିନ୍ତୁ ମନ୍ଦିର ଆଡ଼କୁ ଯାଉଥିବାର ମୁଁ ଦେଖିଲି। ଏହା ଶୁଣି ରାଜାଙ୍କ ସମେତ ସମସ୍ତ ଲୋକ ଠାକୁରଙ୍କ ମନ୍ଦିରକୁ ଆସିଲେ ତ ନିର୍ଦ୍ଦୋଷ ବ୍ରାହ୍ମଣଙ୍କୁ ପୂଜା କରୁଥିବାର ଦେଖିଲେ। ପୂଜକଙ୍କୁ ଧରାଗଲା ଏବଂ ପଚରାଗଲା ଯେ, ଆପଣ ରାଜକୁମାରକୁ କାହିଁକି ମାରିଲେ? ବ୍ରାହ୍ମଣ କାନ୍ଦି କାନ୍ଦି କହିଲେ, ମହାରାଜ, ମୁଁ ତ ନିର୍ଦ୍ଦୋଷ। ମୁଁ ତ ରାଜପ୍ରସାଦକୁ ମଧ୍ୟ ଯାଇନାହିଁ। ଈଶ୍ୱର ସାକ୍ଷୀ ଅଛନ୍ତି। କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ। ଲୋକମାନଙ୍କ ଚାପରେ ରାଜା ମଧ୍ୟ ଦୁଃଖ ଏବଂ କ୍ରୋଧରେ ଅନ୍ଧ ହୋଇଗଲେ। ଶେଷରେ ରାଜା କହିଲେ, ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି ନାହିଁ, କିନ୍ତୁ ଯେଉଁ ହାତରେ ତୁମେ ମୋ ପୁଅକୁ ମାରିଛ, ସେହି ହାତ କାଟି ଦିଆଯିବ। କିଛି ମୁହୂର୍ତ୍ତ ପରେ ବ୍ରାହ୍ମଣଙ୍କ ହାତ କାଟି ଦିଆଗଲା। ବ୍ରାହ୍ମଣ ବେଦନାରେ କାନ୍ଦୁଥିଲେ। ତାଙ୍କ ମନ ଭାଙ୍ଗିଗଲା। ସେ ଭାବିଲେ, ଭଗବାନଙ୍କ ସେବା କରିବାର ଫଳ କଣ ଏହା? ଦୁଃଖରେ ସେ ରାଜ୍ୟ ଛାଡ଼ି ଦୂର ଦେଶକୁ ଚାଲିଗଲେ। ବର୍ଷ ବର୍ଷ ଧରି ସେ ଏହି ପ୍ରଶ୍ନର ଉତ୍ତର ଖୋଜି ଆସୁଥିଲେ, ମୋର ନିର୍ଦ୍ଦୋଷ ହାତ କାହିଁକି କଟିଲା? ଶେଷରେ ସେ କାଶୀରେ ଜଣେ ମହାନ ଜ୍ୟୋତିଷଙ୍କ ପାଖରେ ଯାଇ ପହଞ୍ଚିଗଲେ। ସେଠାରେ ଯାହା ଶୁଣିଲେ, ତାହା ତାଙ୍କ ଜୀବନକୁ ବଦଳାଇ ଦେଲା। ଜ୍ୟୋତିଷ କୁଆଡ଼େ ବାହାରକୁ ଯାଇଥାନ୍ତି। ସେ ତାଙ୍କର ଧର୍ମପତ୍ନୀଙ୍କୁ ପଚାରିଲେ, ମାତା, ଆପଣଙ୍କ ସ୍ୱାମୀ ଜ୍ୟୋତିଷ ମହାରାଜ କେଉଁଆଡ଼େ ଯାଇଛନ୍ତି? ତେବେ ସେହି ସ୍ତ୍ରୀ ନିଜ ମୁଖରୁ ଅଯୋଗ୍ୟ ଅସହ୍ୟ କଟୁବଚନ କହିଲେ, ଯାହା ଶୁଣି ସେହି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ କହିବାକୁ ଲାଗିଲେ ଯେ, ମୁଁ ତ ମୋ ହାତ କଟିବାର କାରଣ ପଚାରିବାକୁ ଆସିଥିଲି, କିନ୍ତୁ ଏବେ ଏମାନଙ୍କର ଅବସ୍ଥା ପ୍ରଥମେ ପଚାରିବି। ଏତିକି ବେଳେ ଜ୍ୟୋତିଷ ଆସି ପହଞ୍ଚିଗଲେ। ଘରେ ପ୍ରବେଶ କରୁ କରୁ ବ୍ରାହ୍ମଣୀ ଅନେକ କଟୁବଚନ କହି ତାଙ୍କୁ ତିରସ୍କାର କଲେ।
କିନ୍ତୁ ଜ୍ୟୋତିଷ ଚୁପ୍ ରହିଲେ ଏବଂ ନିଜ ସ୍ତ୍ରୀଙ୍କୁ କିଛି ବି କହିଲେ ନାହିଁ। କିଛି ସମୟ ପରେ ସେ ନିଜ ଆସନରେ ଆସି ବସିଲେ। ବ୍ରାହ୍ମଣକୁ ଦେଖି ଜ୍ୟୋତିଷ ତାଙ୍କୁ କହିଲେ, କୁହନ୍ତୁ ବ୍ରାହ୍ମଣ ଦେବତା, କିପରି ଆସିବା ହେଲା? ବ୍ରାହ୍ମଣ କହିଲେ, ଆସିଥିଲି ତ ମୋ ନିଜ ବିଷୟରେ ପଚାରିବା ପାଇଁ, କିନ୍ତୁ ପ୍ରଥମେ ଆପଣ ନିଜ କଥା କୁହନ୍ତୁ ଯେ ଆପଣଙ୍କ ପତ୍ନୀ ନିଜ ତୁଣ୍ଡରେ ଆପଣଙ୍କୁ ଏତେ ତିରସ୍କାର କାହିଁକି କରୁଛନ୍ତି, ଯାହା କାହା ଦ୍ୱାରା ବି ସହ୍ୟ ହେବ ନାହିଁ, କିନ୍ତୁ ଆପଣ କିପରି ସହିଯାଉଛନ୍ତି? ଏହାର କାରଣ କ'ଣ? ଜ୍ୟୋତିଷ କହିଲେ, ଏ ମୋର ପତ୍ନୀ ନୁହେଁ, ମୋର କର୍ମ। ଦୁନିଆରେ ଯାହାକୁ ବି ଦେଖୁଛ, ଅର୍ଥାତ୍ ଭାଇ, ପୁତ୍ର, ଶିଷ୍ୟ, ପିତା, ଗୁରୁ, ସମ୍ପର୍କୀୟ, ଯାହା କିଛି ବି ଅଛି, ସବୁ ନିଜର କର୍ମ ହିଁ ଅଟେ। ଏ ପତ୍ନୀ ନୁହେଁ, ମୋର କରାଯାଇଥିବା ପୂର୍ବ ଜନ୍ମର କର୍ମ ହିଁ ଅଟେ ଏବଂ ଏହା ନ ଭୋଗିଲେ କଟିବ ନାହିଁ। ନିଜର କରାଯାଇଥିବା ଯାହା କିଛି ବି ଶୁଭ ଅଶୁଭ କର୍ମ ଅଛି, ତାହା ଅବଶ୍ୟ ହିଁ ଭୋଗିବାକୁ ପଡ଼େ। ବିନା ଭୋଗି ଶହ ଶହ କୋଟି କୋଟି କଳ୍ପ ବିତିଗଲେ ମଧ୍ୟ କର୍ମ ଟଳି ପାରିବ ନାହିଁ। ତେଣୁ ମୁଁ ମୋର କର୍ମ ଖୁସିରେ ଭୋଗୁଛି ଏବଂ ନିଜ ସ୍ତ୍ରୀକୁ ଗାଳି ମଧ୍ୟ କରୁନାହିଁ, ଯାହାଦ୍ୱାରା ଆଗକୁ ଏହି କର୍ମର ଫଳ ନ ଭୋଗିବାକୁ ପଡ଼ିବ। ବ୍ରାହ୍ମଣ ପଚାରିଲେ, ମହାରାଜ, ଆପଣ କ'ଣ କର୍ମ କରିଥିଲେ କି? ଜ୍ୟୋତିଷ କହିଲେ, ଶୁଣନ୍ତୁ। ପୂର୍ବ ଜନ୍ମରେ ମୁଁ ଏକ କାଉ ଥିଲି ଏବଂ ମୋର ପତ୍ନୀ ଗଧୀ ଥିଲା। ଏହାର ପିଠିରେ ଏକ ଘାଟେ ହୋଇଥିଲା। ଘାର ଯନ୍ତ୍ରଣାରୁ ଏ ବହୁତ ଦୁଃଖୀ ଏବଂ ଦୁର୍ବଳ ମଧ୍ୟ ହୋଇପଡ଼ିଥିଲା। ଘାରେ ପୋକ ପଡ଼ିଯାଇଥିଲେ, ଯାହାକୁ ଖାଇବା ପାଇଁ ମୁଁ ତାର ଘାରେ ଥଣ୍ଟ ମାରୁଥିଲି ଏବଂ ପୋକଗୁଡ଼ିକୁ ଖାଉଥିଲି। ଏଥିରୁ ଯେତେବେଳେ ଯନ୍ତ୍ରଣା କାରଣରୁ ସେ ଡେଉଁଥିଲା, ଶେଷରେ ଅତିଷ୍ଠ ହୋଇ ଏ ଗାଁରୁ 10-12 ମାଇଲ ଦୂର ଜଙ୍ଗଲକୁ ଚାଲିଗଲା। ସେଠାରେ ମଧ୍ୟ ତାକୁ ଦେଖିବା ମାତ୍ରେ ମୁଁ ତା ପିଠିରେ ଜୋରରେ ଥଣ୍ଟ ମାରିବାରୁ ମୋର ଥଣ୍ଟ ତାର ହାଡ଼ରେ ପଶିଗଲା। ଏଥିପାଇଁ ସେ ଅନେକ ପ୍ରୟାସ କଲା, ତଥାପି ଥଣ୍ଟ ବାହାରିଲା ନାହିଁ। ମୁଁ ମଧ୍ୟ ଥଣ୍ଟ ବାହାର କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ବାହାରିଲା ନାହିଁ। ତାପରେ ସେ ଗଙ୍ଗାରେ ପ୍ରବେଶ କଲା, ଏଇଆ ଭାବି ଯେ ପାଣିର ଭୟରୁ ଏହି ଦୁଷ୍ଟ ମୋତେ ଛାଡ଼ିଦେବ। କିନ୍ତୁ ସେଠାରେ ମଧ୍ୟ ମୁଁ ମୋର ଥଣ୍ଟ ବାହାର କରିପାରିଲି ନାହିଁ। ଶେଷରେ ସେ ବଡ଼ ସ୍ରୋତରେ ପ୍ରବେଶ କଲା। ଗଙ୍ଗାର ସ୍ରୋତ ପ୍ରଖର ଥିବାରୁ ଆମେ ଦୁହେଁ ଭାସିଗଲୁ ଏବଂ ମଝିରେ ହିଁ ମରିଗଲୁ। ତାପରେ ଗଙ୍ଗାଙ୍କ ପ୍ରଭାବରୁ ଏ ତ ବ୍ରାହ୍ମଣୀ ହୋଇଗଲା ଏବଂ ମୁଁ ବହୁତ ବଡ଼ ଜ୍ୟୋତିଷ ହେଲି। ଏବେ ସେ ହିଁ ମୋର ପତ୍ନୀ ହୋଇଛି, ଯିଏ କିଛି ଦିନ ଆହୁରି ନିଜ ମୁଖରୁ ଗାଳି ବାହାର କରି ମୋତେ ଦୁଃଖ ଦେବ। କିନ୍ତୁ ମୁଁ ଥଣ୍ଟ ଏହାକୁ କଷ୍ଟ ଦେବା ପାଇଁ ମାରିନଥିଲି। ତେଣୁ ଏହାର ବୁଝିବା ଶକ୍ତି ମଧ୍ୟ ଠିକ୍ ହେବ ଏବଂ ମୁଁ ମଧ୍ୟ ମୋର ପୂର୍ବ କର୍ମର ଫଳ ଭାବି ସହ୍ୟ କରୁଥିବି। ଏହାର ଦୋଷ ମାନୁନାହିଁ, କାରଣ ଏହା କରାଯାଇଥିବା କର୍ମର ହିଁ ଫଳ। ସେଥିପାଇଁ ମୁଁ ଶାନ୍ତ ରହୁଛି ଏବଂ ପ୍ରତୀକ୍ଷାରେ ଅଛି ଯେ କେବେ ତ ଏହାର ସ୍ୱଭାବ ଭଲ ହେବ। ଏବେ ନିଜର ପ୍ରଶ୍ନ ପଚାର। ବ୍ରାହ୍ମଣ ନିଜର ସବୁ ଘଟଣା ଶୁଣାଇଲେ ଏବଂ ପଚାରିଲେ, ଅଧର୍ମୀ ପାପୀ ରାଜା ମୋ ପରି ନିରପରାଧର ହାତ କାହିଁକି କାଟିଦେଲେ? ଜ୍ୟୋତିଷ କହିଲେ, ତୁମର ହାତ ରାଜା କାଟି ନାହାନ୍ତି, ତୁମର କର୍ମ ହିଁ କାଟିଛି। ବ୍ରାହ୍ମଣ ଆଶ୍ଚର୍ଯ୍ୟରେ ପଚାରିଲେ, କେଉଁ କର୍ମ? ଜ୍ୟୋତିଷ ଧୀରେ କହିଲେ, ପୂର୍ବଜନ୍ମରେ ତୁମେ ଜଣେ ତପସ୍ୱୀ ଥିଲ। ଜଣେ କସାଇ ଗାଈକୁ ମାରିବା ପାଇଁ ଧାଉଁଥିଲା। ଗାଈଟି ତୁମ ସାମ୍ନାରୁ ଜଙ୍ଗଲକୁ ପଳାଇଗଲା। କସାଇ ତୁମକୁ ପଚାରିଲା, ଗାଈ କେଉଁ ଦିଗକୁ ଯାଇଛି ଦେଖିଛ କି? ସେତେବେଳେ ତୁମେ ନିଜ ହାତରେ ଇସାରା କରିଦେଲ। ସେହି ଇସାରାରୁ କସାଇ ଗାଈକୁ ଧରି ମାରିଦେଲା। ସେହି ଗାଈ ଏଇ ଜନ୍ମରେ ରାଜକନ୍ୟା ହୋଇଥିଲା ଏବଂ ସେହି କସାଇ ରାଜକୁମାର। ତୁମ ହାତର ଇସାରାର ପାପ ଏହି ଜନ୍ମରେ ତୁମ ହାତ କଟାଇଦେଲା। ଏହା ଶୁଣି ବ୍ରାହ୍ମଣଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ବୁଝିଗଲେ, ମଣିଷ ନିଜ କର୍ମରୁ କେବେ ବଞ୍ଚିପାରେନି। ଭଲ କର୍ମ ସୁଖ ଦେଇଥାଏ, ଖରାପ କର୍ମ ଦୁଃଖ ହୋଇ ଫେରିଆସେ। ସେହି ଦିନଠାରୁ ବ୍ରାହ୍ମଣ କାହାକୁ ଦୋଷ ଦେବା ବନ୍ଦ କରିଦେଲେ। ସେ ଶାନ୍ତ ମନରେ ଭଗବାନଙ୍କ ନାମ ନେଇ ବାକି ଜୀବନ କାଟିଲେ। ତ ଦର୍ଶକ ବନ୍ଧୁ, କର୍ମ କେବେ ବି ନଷ୍ଟ ହୁଏନି। ଆମେ ଯାହା କରୁଛୁ, ସେହି କେବେ ନା କେବେ ଆମ ପାଖକୁ ଫେରିଆସେ। ତେଣୁ ସବୁବେଳେ ଭଲ କର୍ମ କରନ୍ତୁ, କାରଣ କର୍ମର ନ୍ୟାୟରୁ କେହି ବି ବଞ୍ଚିପାରିବେ ନାହିଁ।